ଆମେରିକା ପରେ ଓଡ଼ିଶାର ପାଳି। ଖରା ଦିନ ନ ଆସୁଣୁ ଶିମିଳିପାଳ ଜଙ୍ଗଲରେ ଲାଗିଲା ଭୟଙ୍କର ନିଆଁ। ହୁତୁହୁତୁ ହୋଇ ଜଳି ଯାଉଛି ଜଙ୍ଗଲ। ଆଙ୍କରି ଗୋଟିଏ ପରେ ଗୋଟିଏ ସ୍ଥାନକୁ ଗ୍ରାସିବାରେ ଲାଗିଛି ଭୟଙ୍କର ନିଆଁ। ଭୟଙ୍କର ନିଆଁରେ ଘିଅ ଢାଳୁଛି ଜଙ୍ଗଲର ଚାରିଆଡ଼େ ପଡ଼ି ରହିଥିବା ଶୁଖିଲା ପତ୍ର, ଯାହା ସଂସ୍ପର୍ଶରେ ଆସିଲା ମାତ୍ରେ ନିଆଁ ଆୟତ୍ତ ହେବା ବଦଳରେ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଆଉ ନିଆଁ ଦାଉରେ ଛଟପଟ ହେଉଛନ୍ତି ବନ୍ୟପ୍ରାଣୀ। ଚିତ୍କାର କରି ଏଣେ ତେଣେ ଦୌଡ଼ିବାକୁ ଲାଗିଲେଣି। ଜଙ୍ଗଲ ପାଖରେ ଥିବା ଲୋକମାନେ ଡରରେ ଘର ଛାଡ଼ି ପଳାଉଛନ୍ତି। ଦର୍ଶକ ବନ୍ଧୁ, ଖରାଦିନ ଆସିବା ପୂର୍ବରୁ ଜଳି ଯାଉଛି ଶିମିଳିପାଳ ପାଦ ଦେଶରେ ଥିବା ଜଙ୍ଗଲ। ରାସ୍ତା ପାର୍ଶ୍ୱରେ ଥିବା ଜଙ୍ଗଲ ଜଳିବାରେ ଲାଗିଛି। ଜଙ୍ଗଲ ଭିତରେ ପଡ଼ି ରହିଥିବା ଶୁଖିଲା ପତ୍ରରେ ନିଆଁ ଲଗାଇ ଦେଇଛନ୍ତି କିଛି ଦୁର୍ବୃତ୍ତ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଜଙ୍ଗଲ ଭିତରେ କେହି ଜାଣି ଶୁଣି ନିଆଁ ଲଗାଇ ଦେଇଛି। ପବନର ବେଗ ସହିତ ନିଆଁର ବେଗ ମଧ୍ୟ ଭୟଙ୍କର ରୂପ ଧାରଣ କରିଛି ଆଉ ଆଗକୁ ଆଗକୁ ମାଡ଼ି ଚାଲିଛି। ତେବେ ଶିମିଳିପାଳରେ ପ୍ରାୟ ଖରା ଦିନରେ ଜଙ୍ଗଲରେ ଦୁର୍ବୃତ୍ତମାନେ ଅବାଧରେ ଶିକାର କରିବା ସହିତ ଜଙ୍ଗଲରେ ନିଆଁ ଲଗାଇ ଦେଇଥାନ୍ତି, ଯାହାଫଳରେ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ଶିମିଳିପାଳ ପାଦଦେଶ ଖୁଣ୍ଟା ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ଜାଣି ଶୁଣି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଖବର ମୁତାବିକ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଶାଗୁଆନ ଏବଂ ଆକାଶୀ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଳ୍ପକେ ବର୍ତ୍ତିଲା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ। ପୁରା ଅଞ୍ଚଳକୁ ହଠାତ୍ ମାଡ଼ି ଆସିଲା ଧୂଆଁ। ତେବେ ଖୁଣ୍ଟା ଭୋଳଗଡ଼ିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ଅନତି ଦୂରରେ ଥିବା ଶାଗୁଆନ ଆକାଶୀ ଜଙ୍ଗଲରେ ଏଭଳି କିଛି ଅଗ୍ନିକାଣ୍ଡ ଘଟିଛି। ନିଆଁ ଜଙ୍ଗଲରେ ଥିବା ବହୁ ନାମୀଦାମୀ ଔଷଧୀୟ ଗଛକୁ ନଷ୍ଟ କରୁଛି। ତେବେ କେହି ଦୁର୍ବୃତ୍ତ ଜାଣି ଶୁଣି ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ନିଆଁକୁ ଦେଖି ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ ନେଇ ଭୟଭୀତ ହେବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଖୁଣ୍ଟା ଅଗ୍ନିଶମ ବିଭାଗ ଅଧିକାରୀ ସତୀଶ କୁମାର ବେହେରା ନିଜର ସହଯୋଗୀମାନଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଥିବାରୁ ଜଙ୍ଗଲଟି ବଡ଼ ଦୁର୍ଘଟଣାରୁ ସୁରକ୍ଷିତ ରହିବା ସହ ବହୁ ମୂଲ୍ୟବାନ ଶାଳ ଶାଗୁଆନ ଗଛ ସବୁ ନିଆଁ କବଳରୁ ପୁରା ଜଙ୍ଗଲ ଉଦ୍ଧାର ହୋଇଛି। ଆଉ ନିକଟରେ ଥିବା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ମଧ୍ୟ ନିଆଁରୁ ବର୍ତ୍ତି ଯାଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।